ବାଲେଶ୍ୱର ସହଦେବଖୁଣ୍ଟାରେ ପୂର୍ବତନ ବିଜେଡି ନେତା ତନ୍ମୟ ମହାନ୍ତିଙ୍କୁ ଛୁରାମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ଆଜି ସକାଳୁ ତନ୍ମୟ ଘରୁ ବାହାରି ଆସୁଥିବା ବେଳେ ତାଙ୍କୁ ପଥର ମାଡ଼ କରିଥିଲେ ଦୁଇ ଜଣ ବ୍ୟକ୍ତି। ପରେ ତାଙ୍କୁ ଛୁରାମାଡ଼ କରି ସେଠୁ ଫେରାର ହୋଇଯାଇଛନ୍ତି। ଏ ଘଟଣାକୁ ନେଇ ସେ ସିଧାସଳଖ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦାୟୀ କରିଛନ୍ତି। ରେମୁଣା ବିଧାୟକ ଏବଂ ଜଣେ କଣ୍ଟ୍ରାକ୍ଟର ଏ ଘଟଣାକୁ ଭିଆଇଛନ୍ତି। ସୁଧାଂଶୁଙ୍କ ବିରୋଧରେ କୃଷି ଦୁର୍ନୀତି ନେଇ ଖୋଲାଖୋଲି ଭାବରେ ଅଭିଯୋଗ କରିଥିଲେ ତନ୍ମୟ ମହାନ୍ତି ଏବଂ ଏଥିପାଇଁ ସେ ଆକ୍ରୋଶମୂଳକ ଭାବରେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷେ ଏନେଇ ରେମୁଣା ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବେଳେ ସେ ପ୍ରଶ୍ନକୁ ଏଡ଼ାଇ ଦେଇ ଚାଲିଯାଇଥିଲେ।
ସକାଳୁ ବାହାରିକି ଆସୁଥିଲି ମାର୍କେଟ, ଆସିଲା ପରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ପଥର ମାଡ଼ କଲେ, ମୋ ଉପରକୁ ପଥର ମାଡ଼ କଲେ। ମୁଁ ପଡ଼ିଗଲା ପରେ ମୋତେ ଧାରୁଆ ଛୁରୀରେ ଆଟାକ୍ କଲେ। ମୋର ପଡ଼ିଗଲା ପରେ ଦାଗ ହେଇଛି, ଛାତିକୁ ଆଟାକ୍ କଲେ।
ପୁରା କିଏ ଦୁଇ ଜଣ ଧରିଥିଲେ?
ଦୁଇ ଜଣ, ଦୁଇ ଜଣ।
ଚିହ୍ନିଛନ୍ତି?
ନା, ମୁଁ ତାକୁ ଚିହ୍ନିନି। ତାଙ୍କର ଉଦ୍ଦେଶ୍ୟ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ବିରୋଧରେ ଯୋଉ ମୁଁ ଅଭିଯୋଗ କରିଥିଲି, କୃଷି ଦୁର୍ନୀତି ଅଭିଯୋଗ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦଳରୁ ବାହାର କରିଦେଲେ, ତା ପଲିଟିକାଲ କ୍ୟାରିୟର ନଷ୍ଟ ହେଲା। ଏଇଟା ତାଙ୍କର ସେ ବହୁତ କହି ବୁଲୁଥିଲେ, ତାକୁ ଜୀବନରୁ ମାରିଦେମି ବୋଲି କହି ବୁଲୁଥିଲେ, ବହୁତ ଲୋକଙ୍କୁ କହିଛନ୍ତି। ପ୍ରଭାତ ବିଶ୍ୱାଳ ରେମୁଣାର କଣ୍ଟ୍ରାକ୍ଟର, ସିଏ ବିଜୁ ଜନତା କଣ ଅଛି ମୁଁ ଜାଣିନି, କିନ୍ତୁ ସେ କଣ୍ଟ୍ରାକ୍ଟର, ସିଏ ତାର ଯୋଉ କରପସନର ଚିଠା ମୁଁ ଏଇ କିଛି ଦିନ ହେଲା ଖୋଲିବା ଆରମ୍ଭ କରିଥିଲି। ତେଣୁ ତାର ଯୋଉ ବିଲ୍ଡିଂ, ରେମୁଣା ବସଷ୍ଟାଣ୍ଡ ଯୋଉ ବିଲ୍ଡିଂ କରିଛି, ବହୁତ କରପସନ କରିଛି। ସେ କରପସନର ଚିଠା ଅଲରେଡି ଆମ ହାତରେ ବାଜିଛି। ତେଣୁ ସିଏ ଲୋକଙ୍କୁ କହିଥିଲା ଯେ ତାକୁ ମୁଁ ଜୀବନରୁ ମାରିଦେବି। ଏଟା ପ୍ରଭାତ ବିଶ୍ୱାଳ କହିଥିଲା।
ରେମୁଣା ବିଧାୟକ କଥା କହୁଛନ୍ତି?
ରେମୁଣା ବିଧାୟକ, ପ୍ରଭାତ ବିଶ୍ୱାଳ, ଦୁଇ ଜଣ।
ସେ ତାର କହୁଛି, ଆପଣ ଖଣ୍ଡନ କରିଦେବେ।
କିଛି ନାହିଁ।
ସେ କହୁଛି ଯେ ରେମୁଣା ବିଧାୟକଙ୍କ ନାଁ ନଉଛି ଆଉ ଇଏ ନଉଛି ପ୍ରଭାତ ବିଶ୍ୱାଳଙ୍କର।
ଅଧିକ ସୂଚନା ପାଇଁ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମି ରଞ୍ଜନ, ତନ୍ମୟ ମହାନ୍ତିଙ୍କୁ ଆକ୍ରମଣ ପଛରେ କିଏ, ଏ ବାବଦରେ କଣ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି କି ଏବଂ ଏ ବାବଦରେ କଣ ସୂଚନା ଦେବେ? ଏବଂ ତା ସହିତ ଯେଉଁ ଅଭିଯୋଗ ତନ୍ମୟ ମହାନ୍ତି ଆଣିଛନ୍ତି ରେମୁଣା ବିଧାୟକଙ୍କ ବିରୋଧରେ, ଏ ବାବଦରେ ଏପର୍ଯ୍ୟନ୍ତ ଆଉ କିଛି ପ୍ରତିକ୍ରିୟା ଆସୁଛି କି? କାହିଁକିନା ଆପଣ ତ ଚେଷ୍ଟା କରିଥିଲେ, ସେଭଳି କୌଣସି ପ୍ରତିକ୍ରିୟା ଦେଲେ ନାହିଁ।
ନିହାତି ଦେଖନ୍ତୁ ଯେ ଆପଣ ଦେଖୁଥିବେ ଯେ ରେମୁଣା ବିଧାୟକଙ୍କ ସିଧାସଳଖ ନାଁ ନିଆଯାଉଛି ଏବଂ ତା ସହିତ ଜଣେ ଠିକାଦାର ଯିଏକି ପ୍ରଭାତ ବିଶ୍ୱାଳଙ୍କ ନାଁ ମଧ୍ୟ, ତନ୍ମୟ ମହାନ୍ତି ଯିଏକି ଗୁରୁତର ଭାବରେ ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ନାଁ ନେଇଛନ୍ତି। ତେବେ ଏ ସମ୍ପର୍କରେ ଆମେ ତନ୍ମୟ ମହାନ୍ତିଙ୍କୁ ଯେ ପଚାରିଲୁ ନିର୍ଦ୍ଦିଷ୍ଟ ଭାବରେ କାରଣ କଣ, କାହିଁକି ଆପଣ ସେ ଦୁଇ ଜଣଙ୍କ ନାଁ ନେଉଛନ୍ତି ବା ସେ ଦୁଇ ଜଣଙ୍କ ନାଁ ପଛରେ କିଛି ଏମିତି ସଠିକ ତଥ୍ୟ ଆପଣଙ୍କ ପାଖରେ ଅଛି କି? ଏବଂ ସେ ସିଧାସଳଖ ଆପଣ ଶୁଣୁଥିବେ, ସେ କହିଲେ ଯେ ଠିକାଦାର ଯେହେତୁ ବିଭିନ୍ନ ପ୍ରକାର ଅନିୟମିତତା କରୁଥିଲେ, ସେଥିପାଇଁ ମଧ୍ୟ ସେ ତାର ପୋଲ ଖୋଲିବା ପାଇଁ ଚେଷ୍ଟା କରୁଥିଲେ, ଅର୍ଥାତ୍ ଆରଟିଆଇ ଆକ୍ଟରେ ତଥ୍ୟ ହାସଲ କରି ତାଙ୍କ ବିରୁଦ୍ଧରେ ଯେହେତୁ ବିଭିନ୍ନ ଯୋଉ ଦୁର୍ନୀତି ନିବାରଣ ସଂସ୍ଥା ଅଛି ତାର ସହଯୋଗ ନେଉଥିଲେ, ସେଥିପାଇଁ ତାଙ୍କୁ ଏହି ଆକ୍ରମଣ କରିଥାଇ ପାରନ୍ତି ବୋଲି ସେ ସିଧାସଳଖ ଭାବରେ କହିଛନ୍ତି। ଦ୍ୱିତୀୟ କଥା, ରେମୁଣା ବିଧାୟକ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଦଳରୁ ବହିଷ୍କୃତ ହୋଇଥିଲେ ଏବଂ ଏଇ ଯୋଉ ଦଳରୁ ବହିଷ୍କୃତ ହୋଇଥିଲେ କୃଷି ଯନ୍ତ୍ରପାତି ହଡପ ଘଟଣାରେ, ସେତେବେଳେ ଆପଣ ଦେଖିବେ ତନ୍ମୟ ମହାନ୍ତି ଯିଏକି ତାଙ୍କର ସିଧାସଳଖ ହାତ ଥିଲା, ସିଏ ଆରଟିଆଇ ଆକ୍ଟରେ ତଥ୍ୟ ମାଗିଥିଲେ ଏବଂ ଆପଣ ଦେଖିବେ ଲୋକାୟୁକ୍ତର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତେଣୁ କୋଉଠି ନା କୋଉଠି ଇଏ ସିଧାସଳଖ ଯେତେବେଳେ ତାଙ୍କ ନାଁ ନେଉଛନ୍ତି, ତେଣୁ ୟାଙ୍କ ପଛରେ ନିହାତି ସେମାନଙ୍କର କଣ ନା କଣ କୋଉଠି ନା କୋଉଠି ସମ୍ପୃକ୍ତ ଥାଇପାରେ। କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ଆମେ ରେମୁଣା ବିଧାୟକଙ୍କୁ ଆଉଥରେ ମଧ୍ୟ ଚେଷ୍ଟା କରିଥିଲୁ ଏବଂ ତାଙ୍କର ଆମେ ଦେଖୁଛୁ ଯେ ମୋବାଇଲରେ କୌଣସି ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନି। ପ୍ରଭାତ ବିଶ୍ୱାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ ମଧ୍ୟ ତାଙ୍କ ମୋବାଇଲ ମଧ୍ୟ କୌଣସି ରେସ୍ପଣ୍ଡ ଆସୁନି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖିବେ ରେମୁଣା ବିଧାୟକ ଘଟଣାସ୍ଥଳକୁ ଆସିଥିଲେ ବାଲେଶ୍ୱର ମେଡିକାଲକୁ, କିନ୍ତୁ ସେ କହିଥିଲେ ଯେ ମୁଁ ଏ ଘଟଣା ପାଇଁ ଆସିନି, ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଆସିଛି। କିନ୍ତୁ ତାପରେ ହଠାତ୍ ଗାଡିରେ ଯେତେବେଳେ ଆମଠାରୁ ଶୁଣିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ମୋ ଶତ୍ରୁକୁ କଣ ମୁଁ ଦେଖା କରିବି, ତେଣୁ କହି ଗାଡିରେ ବସି ସିଧାସଳଖ ପଳେଇ ଯାଇଥିଲେ। ତେଣୁ ଏ କଥାରୁ କୋଉଠି ନା କୋଉଠି ଯେତେବେଳେ ତନ୍ମୟ ତାଙ୍କ ନାଁ ନେଉଛନ୍ତି, ଆପଣ ଦେଖିବେ ବାଲେଶ୍ୱର ହସ୍ପିଟାଲରେ ବିଭିନ୍ନ ରାଜନୈତିକ ଦଳ ଏବଂ
ରଶ୍ମିରଞ୍ଜନ, ଲିଖିତ ଭାବରେ ଅଭିଯୋଗ ହୋଇଛି ବର୍ତ୍ତମାନ?
ଆପଣ ଦେଖିବେ ଛାମୁଆ ଲିଡର ମାନେ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏ ସମ୍ପର୍କରେ ଖବର ପାଇ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳକୁ ଯାଇଥିଲେ। ଆମେ ଏ ସମ୍ପର୍କରେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ ଯେ ଏଭଳି ଏକ ଘଟଣା ଦିନ ଦୁଇ ପହରେ ତ କୁହାଯାଇ ପାରିବନି, ସକାଳଟାରୁ ଘଟୁଛି ଏବଂ ତା ପୂର୍ବରୁ ଆଜି ଆପଣ ଦେଖିଥିବେ ଯେ 31 ଡିସେମ୍ବର ବର୍ଷର ଗୋଟେ ଶେଷ ଦିନରେ ଏଭଳି ଏକ ବିଚ୍ ରୋଡରେ ଜଣେ ବିଜେଡିର ପୂର୍ବତନ ସେ ନେତା ଏବଂ କର୍ମୀ, ତାଙ୍କୁ ଯେତେବେଳେ ଆକ୍ରମଣ ହେଉଛି, ତେଣୁ ସାଧାରଣ ଲୋକମାନେ ଆପଣ ଦେଖୁଥିବେ କେତେ ଅସୁରକ୍ଷିତ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି।
ଅଭିଯୋଗ ହୋଇଛି। ସେପଟେ ସିଧାସଳଖ।
ତନ୍ମୟ ମହାନ୍ତି ରେମୁଣା ବିଧାୟକଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।